Hello student, welcome to Mahesh sir classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ ବେସିକ୍ କନସେପ୍ଟ। ପ୍ରଥମେ ଆମେ ଜାଣିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ, ଯାହାକି ହେଉଛି ax plus b is equal to 0, ଯେଉଁଠାରେ କି a is not is equal to 0। ଏବଂ ଏଠାରେ ଅଜ୍ଞାତ ରାଶିଟି ହେଉଛି x ଅଜ୍ଞାତ ରାଶି ଏବଂ a ହେଉଛି x ର ସହଗ। ଆମେ b କୁ କହିବା ଗୋଟିଏ ଧ୍ରୁବକ ରାଶି ବା ଧ୍ରୁବକ ସଂଖ୍ୟା ଏବଂ ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏବଂ ଏହି ସମୀକରଣର ସମାଧାନଟି ପାଇବାକୁ ହେଲେ ପ୍ରଥମେ ଆମେ x ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ସମୀକରଣ ସମାଧାନଟି କରିବା। Ax is equal to plus b ପାର୍ଶ୍ୱ ପରିବର୍ତ୍ତନ ହେଲେ minus b, x is equal to minus b by a। ଏହାକୁ ଆମେ କହିବା ସମୀକରଣର ମୂଳ ଏବଂ x ର ମାନ ମାଇନସ୍ b Bai a ପାଇଁ ସମୀକରଣଟି ସମାଧାନ ହେବ। ତ ବର୍ତ୍ତମାନ ଆମେ ଜାଣିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପଟି କ'ଣ, ଯାହାକି ହେଉଛି ax plus by plus c is equal to 0। ଏବଂ ଏଠାରେ x ଓ y ଅଜ୍ଞାତ ରାଶିର ସମାଧାନ ପାଇଁ ଆମେ ଦୁଇଟି ସହ ସମୀକରଣ ନେବା, ଯାହାକି ହେଉଛି ପ୍ରଥମଟିକୁ ମୁଁ ନେଉଛି a1x plus b1y plus c1 is equal to 0 ଏବଂ ଦ୍ୱିତୀୟଟି ହେଲା a2x plus b2y plus c2 is equal to 0। ସମୀକରଣ ଫାର୍ଷ୍ଟରେ x ର ସହଗ a1, y ର ସହଗ b1 ଏବଂ c1 ଗୋଟିଏ ଧ୍ରୁବକ ରାଶି। ଠିକ୍ ସେହିପରି ସମୀକରଣ ସେକେଣ୍ଡରେ x ର ସହଗ ହେଉଛି a2, y ର ସହଗ b2 ଏବଂ c2 ହେଉଛି ଗୋଟିଏ ଧ୍ରୁବକ ରାଶି। ଓକେ, ଏଠାରେ ଗୋଟେ ମନେ ରଖିବାର ଜିନିଷ ଅଛି ଯେ a1 square plus b1 square is not is equal to 0 ଏବଂ a2 square plus b2 square is not is equal to 0। ଅର୍ଥାତ୍ a1 b1 ଏବଂ a2 b2 ଏକା ସଙ୍ଗେ ଶୂନ ନୁହନ୍ତି। ଓକେ, ବୁଝିଲା? ବର୍ତ୍ତମାନ ଆମେ ଜାଣିବା ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶଟି କ'ଣ। ତମେ ନବମ ଶ୍ରେଣୀରେ ପଢ଼ିଛ ଯେ ସରଳ ସହସମୀକରଣ XY ସମତଳରେ ଏକ ସରଳ ରେଖା ହୋଇଥାଏ। ତ ଆମେ ଏଠାରେ ଦୁଇଟି ସମୀକରଣ ନେଇଛେ। ତ ପ୍ରଥମ ସମୀକରଣ ପାଇଁ ମନେକର XY ସମତଳରେ L1 ସରଳରେଖା ସୃଷ୍ଟି ହେଲା ଏବଂ ଦ୍ୱିତୀୟ ସମୀକରଣ ପାଇଁ ଆମେ L2 ସରଳରେଖା XY ସମତଳରେ ପାଇଲା। ତାହେଲେ ଏହି ସରଳରେଖା ଦ୍ୱୟର ସମ୍ପର୍କ ଜାଣିବା ପାଇଁ ଆମେ ତିନିଟି ପରିସ୍ଥିତି ନେଇ ତାର ସମାଧାନ କିପରି ହେବ ଜାଣିବା। ପ୍ରଥମ ପରିସ୍ଥିତିରେ ମନେ କରାଯାଉ L1 ଏବଂ L2 ସରଳରେଖା ପରସ୍ପର ଛେଦୀ ଏବଂ ଛେଦବିନ୍ଦୁର ନାଁ ହେଉଛି ମନେକର P, ଯାହାର ସ୍ଥାନାଙ୍କ ହେଉଛି ଆଲଫା ବିଟା।
ଆଲଫା, ଏକ୍ସର ସ୍ଥାନାଙ୍କ ଆଲଫା, ୱାଇର ସ୍ଥାନାଙ୍କ ବିଟା। ଦ୍ୱିତୀୟ ପରିସ୍ଥିତିରେ L1 ସରଳରେଖା ଉପରେ L2 ସରଳରେଖା ଅବସ୍ଥିତ ଏବଂ ତୃତୀୟ ପରିସ୍ଥିତିରେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ସମାନ୍ତର। ତାହେଲେ ଏଇ ପରିସ୍ଥିତିକୁ ନେଇ ଆମେ ସମାଧାନ କିପରି ପାଇବା? ତ ସରଳରେଖା ଦ୍ୱୟ ମଧ୍ୟରେ ଯେତୋଟି ସାଧାରଣ ବିନ୍ଦୁ ରହିବ, ସେତୋଟି ସମାଧାନ ସମ୍ଭବ। ଏଠାରେ ପରସ୍ପର ଛେଦି ହେଇଥିବାରୁ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ। ଓକେ, ପରିସ୍ଥିତି ସେକେଣ୍ଡରେ ଆମେ ଦେଖୁଛେ ଯେ L1 ସରଳରେଖା ଉପରେ L2 ସରଳରେଖା ଅବସ୍ଥିତ ଏବଂ ଏଠାରେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ। ତାହେଲେ ସେମାନଙ୍କ ମଧ୍ୟରେ ସାଧାରଣ ବିନ୍ଦୁ ଅସଂଖ୍ୟ ରହିଛି, ମାନେ ସମାଧାନଟି କ'ଣ ହେବ? ସମାଧାନଟି ଅସଂଖ୍ୟ ସମାଧାନ ହେବ। ଓକେ, ତୃତୀୟ ପରିସ୍ଥିତିକୁ ଦେଖ। L1 ଓ L2 ସରଳରେଖା ମଧ୍ୟରେ କୌଣସି ବି ସାଧାରଣ ବିନ୍ଦୁ ନାହିଁ, ଏମାନେ ପରସ୍ପର ସମାନ୍ତର। ଅତଏବ ଏଠାରେ ସମାଧାନ ଅସମ୍ଭବ। ଓକେ, ବର୍ତ୍ତମାନ ଆମେ ଜାଣିବା ଲେଖଚିତ୍ର ସାହାଯ୍ୟରେ ସହ ସମୀକରଣ ଦ୍ୱୟର ସମାଧାନ କିପରି କରାଯାଏ। ଆମ ସାମ୍ନାରେ ଦୁଇଟି ଇକ୍ୱେସନ୍ ଦିଆଯାଇଛି। ପ୍ରଥମଟି ହେଉଛି x plus 2y minus 3 is equal to 0 ଆଉ ସେକେଣ୍ଡଟି ହେଲା 2x minus y minus 1 is equal to 0। ଆମେ ଉଭୟ ସମୀକରଣରୁ y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରି ଦୁଇଟି ବିନ୍ଦୁର ସ୍ଥାନାଙ୍କ ନେଇ ଆମେ XY ସମତଳରେ ତାର ସମାଧାନ କରିପାରିବା। ତ ଦେଖିବା, ଫାର୍ଷ୍ଟରେ ମୁଁ y କୁ x ମାଧ୍ୟମରେ ପ୍ରକାଶ କରିଦେଉଛି। 2y is equal to minus 3 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 3, x ଏପଟକୁ ଗଲେ minus x, y is equal to 3 minus x by 2। ଏହାକୁ ଆମେ ଏକ ସାରଣୀ ନେଇ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିନେବା। ଆମେ ଯଦି ଏଠାରେ x ର ମାନ 1 ନେଉଛେ, ତାହେଲେ 3 minus 1 by 2 is equal to 2 by 2 is equal to 1। ତାହେଲେ ଆମେ y ର ମାନ ପାଇଲା 1। ଓକେ, ଏଠାରେ ଆମେ ଯଦି 3 x ର ମାନ 3 ନେବା, ତାହେଲେ 3 minus 3 by 2 is equal to 0 by 2 is equal to 0। X ର ମାନ 3 ହେଲେ y ର ମାନ ଆମେ 0 ପାଇବା। ଏହିପରି ଭାବରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଯାଇଛେ। ପ୍ରଥମ ବିନ୍ଦୁଟିକୁ ଆମେ P1 ନେଇଯିବା, ସ୍ଥାନାଙ୍କ ହେଲା 1 1, ଏବଂ ଦ୍ୱିତୀୟ ବିନ୍ଦୁଟିର ସ୍ଥାନାଙ୍କ ଆମେ ନେଇଗଲା 3 0। ଓକେ, ଏବଂ ଆମେ ଦ୍ୱିତୀୟ ସମୀକରଣରୁ ମଧ୍ୟ ଏହିପରି ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ତାହେଲେ ମୁଁ ଏଠାରେ x କୁ y ମାଧ୍ୟମରେ ପ୍ରକାଶ କରିନେଉଛି। 2x is equal to minus y ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ y, minus 1 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 1, x is equal to y plus 1 by 2। Okay, ଠିକ୍ ସେହିପରି ଆମେ ସାରଣୀ ନେଇ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ଯଦି ଏଠାରେ ଆମେ y ର ମାନ 1 ନେଉଛେ, ତାହେଲେ 1 plus 1 by 2, that's is equal to 2 by 2 is equal to 1। Okay, ତ x ର ମାନ ଆମେ ପାଇଲେ 1। ଯଦି ଏଠାରେ ଆମେ y ର ମାନ 3 ନେବା, ତାହେଲେ 3 plus 1 by 2 is equal to 4 by 2, ଆଉ ଆମେ ପାଇଲା 2। ତାହେଲେ ଏଠାରେ ଆମେ ଯଦି y ର ମାନ 3 ନେଉଛେ, ତାହେଲେ x ର ମାନ ଆମେ 2 ପାଇବା। ଏବଂ ଦୁଇଟି ବିନ୍ଦୁର ସ୍ଥାନାଙ୍କ ମନେ କରାଯାଉ Q1 ଏବଂ Q2। ପ୍ରଥମର ସ୍ଥାନାଙ୍କ 1 1 ଏବଂ Q2 ବିନ୍ଦୁର ସ୍ଥାନାଙ୍କ 2 3। କେତେ ହେଲା? ତ ଆମେ ସମୀକରଣ ଦ୍ୱୟରୁ ଦୁଇ ଯୋଡ଼ା ବିନ୍ଦୁର ସ୍ଥାନାଙ୍କ ପାଇଛେ। P1 ବିନ୍ଦୁର ସ୍ଥାନାଙ୍କ 1 1, P2 ବିନ୍ଦୁର ସ୍ଥାନାଙ୍କ 3 0, Q1 ବିନ୍ଦୁର ସ୍ଥାନାଙ୍କ 1 1, Q2 ବିନ୍ଦୁର ସ୍ଥାନାଙ୍କ 3 2। ଏହାକୁ ଆମେ ଲେଖଚିତ୍ରରେ ପ୍ରକାଶ କରି ତାର ସମାଧାନ ନିର୍ଣ୍ଣୟ କରିବା। ଇଏ ହେଉଛି ଗୋଟିଏ XY ସମତଳ। ଓକେ, ଏବଂ XY ସମତଳରେ ଆମେ ଏଇ ବିନ୍ଦୁ ଯୋଡ଼ା ନେବା। ପ୍ରଥମେ ଆମେ P1 ବିନ୍ଦୁ ପାଇଁ 1 1 ସ୍ଥାନାଙ୍କ ଦେଇଛି। ପ୍ରଥମେ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ ଆମେ 1 ନେଇଗଲା। ଇଏ ହେଉଛି P1 ବିନ୍ଦୁ। ନେକ୍ସଟ P2 ବିନ୍ଦୁ ପାଇଁ ଦେଇଛି 3 0, 3 and 0। ଏହା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲା P2 ବିନ୍ଦୁ। ଏହି ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେଲେ ପାଇବା ଗୋଟିଏ ସରଳରେଖା। ପୂର୍ବରୁ ମୁଁ ତୁମକୁ କହି ରଖିଛି ଯେ ସରଳ ସହସମୀକରଣ XY ସମତଳରେ ଏକ ସରଳରେଖା ହୋଇଥାଏ। Q1 ବିନ୍ଦୁର ସ୍ଥାନାଙ୍କ ନେବା। Q1 ସ୍ଥାନାଙ୍କ 1 1, ପ୍ରଥମେ ଏକ୍ସ ଅକ୍ଷରେ 1, ତାପରେ ୱାଇ ଅକ୍ଷରେ 1, ମାନେ P1 ଏବଂ Q1 ବିନ୍ଦୁର ସ୍ଥାନାଙ୍କ ଗୋଟିଏ ପାଇଛି। ଠିକ୍ ସେହିପରି ଆମେ Q2 ବିନ୍ଦୁର ସ୍ଥାନାଙ୍କ ନେଇଯିବା 3 ଏବଂ ୱାଇ ଅକ୍ଷରେ 2। ଓକେ, ଏବଂ ଆମେ Q1 ଏବଂ Q2 ବିନ୍ଦୁକୁ ମଧ୍ୟ ଯୋଗ କରି ନେଇଯିବା। ତ ଯୋଗ କରିବା ଫଳରେ ଆମେ ଆଉ ଗୋଟେ ସରଳରେଖା ପାଇଲା ଏବଂ ଏଠାରେ ଆମେ ଦେଖିବାକୁ ପାଉଛେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ଛେଦୀ। ପରସ୍ପର ଛେଦୀ ହେଲେ ଅନନ୍ୟ ସମାଧାନ ସମ୍ଭବ। ଏହିପରି ଭାବରେ ଆମେ ଲେଖଚିତ୍ର ସାହାଯ୍ୟରେ ସମୀକରଣର ସମାଧାନ କରିପାରିବା। ଓକେ, ବର୍ତ୍ତମାନ ଆମେ ଜାଣିନେବା ପିଲେ ଯେ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତଟି କ'ଣ ଅଛି। ପୂର୍ବରୁ ଆମେ ଦେଖିଲେ ଲେଖଚିତ୍ର ସାହାଯ୍ୟରେ ସମାଧାନ, ବର୍ତ୍ତମାନ ସର୍ତ୍ତ ସାହାଯ୍ୟରେ ସମାଧାନ ଦେଖିବା। ତ ଆମ ପାଖରେ ଦୁଇଟି ସମୀକରଣ ଦିଆହେଇଛି। ପ୍ରଥମ ସମୀକରଣରେ A1 ହେଉଛି ଏକ୍ସର ସହଗ, B1 ହେଉଛି ୱାଇର ସହଗ ଏବଂ C1 ଗୋଟେ ଧ୍ରୁବକ ରାଶି। ଠିକ୍ ସେହିପରି ଏକ୍ସର ସହଗ A2, ୱାଇର ସହଗ B2 ଏବଂ C2 ଗୋଟେ ଧ୍ରୁବକ ରାଶି। ତ ଏଇ ଯେଉଁ A1 A2, B1 B2 ଏବଂ C1 C2କୁ ନେଇ ତାର ଅନୁପାତକୁ ନେଇ ଆମେ ଗୋଟେ ସର୍ତ୍ତ ନେଇପାରିବା, ଯାହାକି A1 by A2 is not is equal to ଯଦି B1 by B2 ହୁଏ, ତାହେଲେ ସରଳରେଖା ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ରହିବ? ସରଳରେଖା ଦ୍ୱୟ ପରସ୍ପର ଛେଦୀ, ପରସ୍ପର ଛେଦୀ ହେବେ। ଓକେ, ଏବଂ ସହସମୀକରଣ ଦ୍ୱୟ ମଧ୍ୟରେ ସମାଧାନ ମୁଁ କିଛି ସମୟ ପୂର୍ବରୁ କହିଥିଲି, L1 ଓ L2 ପରସ୍ପର ଛେଦୀ ହେଲେ ସେମାନଙ୍କ ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ, ମାନେ ସମାଧାନ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ରହିବ ଏବଂ ସରଳରେଖା ଦ୍ୱୟ ଏଠାରେ ଏହି ସର୍ତ୍ତ ପାଇଁ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ଓକେ, ନେକ୍ସଟ ସର୍ତ୍ତଟି ହେଲା A1 by A2 is equal to B1 by B2 is equal to C1 by C2। ଏଠାରେ L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଅଭିନ୍ନ ହେଲେ ସେମାନଙ୍କ ମଧ୍ୟରେ ସାଧାରଣ ବିନ୍ଦୁ ଅସଂଖ୍ୟ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମୀକରଣ ଦ୍ୱୟ ମଧ୍ୟରେ ଏଠାରେ ସଙ୍ଗତ ଓ ନିର୍ଭରଶୀଳ ହେବେ। ଓକେ, ତୃତୀୟ ସର୍ତ୍ତଟି ହେଲା A1 by A2 is equal to B1 by B2 is not equal to C1 by C2।
ତ ଏଇ ଅନୁପାତର ସର୍ତ୍ତ ଅନୁସାରେ ସରଳ ରେଖା ଦ୍ୱୟ ମଧ୍ୟରେ ସମ୍ପର୍କଟି କ'ଣ ହେବ? L1 ଓ L2 ପରସ୍ପର ସମାନ୍ତର ହେବେ ଏବଂ ସମାନ୍ତର ହେଲେ ତାଙ୍କ ମଧ୍ୟରେ କୌଣସି ବି ସାଧାରଣ ବିନ୍ଦୁ ରହିବ ନାହିଁ। ତାହେଲେ ଏଠାରେ ସହସମୀକରଣ ଦ୍ୱୟ ମଧ୍ୟରେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ଏବଂ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଓକେ, ତ ଏଇ ସର୍ତ୍ତ ଯଦି ତୁମେ ଜାଣିବ, ତୁମକୁ ଅନୁଶୀଳନୀ 1ର ଇଏ ତୁମେ ସହଜରେ କରିପାରିବ। ପ୍ରଥମ ନମ୍ବର ଆମକୁ ଦେଇଛି କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0 ଏବଂ 2x plus 2y plus 2 is equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଆମେ ପ୍ରଥମେ ଏଠାରେ ସମୀକରଣ ଦ୍ୱୟରୁ a1 b1 c1 a2 b2 c2 ନେଇଯିବା। ପ୍ରଥମ ସମୀକରଣ ଆମେ ପାଇବା a1 x ର ସହଗ, ଯାହାକି 4, b1 plus k, c1 plus 8। Okay, a2 is equal to 2, b2 is equal to 2 and c2 is equal to 2। ତ ଆମେ ସାରଣୀରେ ଦେଖିଥିବା ସର୍ତ୍ତ ଅନୁସାରେ ଅନୁପାତ ଗୁଡ଼ିକ ନେଇଯିବା। A1 by a2 ଯାହାକି 4 by 2 is equal to 2, b1 by b2 ଯାହାକି k by 2 and c1 by c2 is equal to 8 by 2 is equal to 4। ତ ଆମକୁ କହିଛି ପିଲେ ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ ଏବଂ k ର ମୂଲ୍ୟ କେତେ ହେବ। ତାହେଲେ ଅନନ୍ୟ ସମାଧାନ ପାଇଁ ଆମ ପାଖରେ ସର୍ତ୍ତଟି ଅଛି a1 by a2 is not is equal to b1 by b2। ଅନନ୍ୟ ସମାଧାନ ପାଇଁ ଉଦ୍ଦିଷ୍ଟ ସର୍ତ୍ତ। ଓକେ, a1 by a2 ଆମେ ପାଇଲେ 2, 2 is not is equal to b1 by b2 is equal to k by 2। ତାହେଲେ ଆମେ ବଜ୍ର ଗୁଣନ କରିନେଲେ k is not is equal to 4, ମାନେ k ର ମାନ 4 ଭିନ୍ନ ଯେକୌଣସି ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଓକେ, ବର୍ତ୍ତମାନ ଆମେ 4 ସେକେଣ୍ଡ କରିବା। K ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 ଏବଂ 12x plus ky minus k is equal to 0 ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଥମେ ଆମେ ନେଇଯିବା a1 is equal to k, b1 is equal to 3 and c1 is equal to minus of k minus 3. Okay, a2 is equal to 12, b2 is equal to k and c2 is equal to minus k. Okay, ତାହେଲେ ଅସଂଖ୍ୟ ସମାଧାନର ସର୍ତ୍ତଟି ହେଲା କ'ଣ? A1 by a2 is equal to b1 by b2 is equal to c1 by c2. Okay, ଅସଂଖ୍ୟ ସମାଧାନର ସର୍ତ୍ତ ଅନୁସାରେ ତ a1 by a2 means k by 12 is equal to b1 by b2 ଜାଗାରେ ଆମେ ଲେଖିପାରିବା 3 by k is equal to minus of k minus 3 by minus k। ପ୍ରଥମେ ଆମେ ଦୁଇଟି ଅନୁପାତକୁ ନେଇ k ର ମାନ ନିର୍ଣ୍ଣୟ କରିବା। K by 12 is equal to 3 by k, ବଜ୍ର ଗୁଣନ କଲେ k into k, k square, 12 into 3 36, k is equal to plus minus square root of 36. Okay, k is equal to plus minus 6. ବର୍ତ୍ତମାନ ଆମେ ନେକ୍ସଟ ଦୁଇଟି ଅନୁପାତ, ଦ୍ୱିତୀୟ ତୃତୀୟ ଅନୁପାତକୁ ନେଇ ମଧ୍ୟ ସମାଧାନ କରିପାରିବା।
3 by k is equal to minus of k minus 3 by minus k, minus minus cancel. ବଜ୍ର ଗୁଣନ କରିନେବା। K into k minus 3 is equal to 3k, k into k, k square minus 3 into k, 3k। ଆମେ ଯଦି ଡାହାଣ ପାର୍ଶ୍ୱରେ ଥିବା 3k କୁ ବାମ ପାର୍ଶ୍ୱକୁ ଆଣିବା, ମାଇନସ୍ 3k ହେଇଯିବ। Okay, k square minus 6k is equal to 0। ଆମେ ଯଦି ଏଠାରେ k କୁ କମନ୍ ନେଇଯିବା, ତାହେଲେ k minus 6 is equal to 0। ତ ଆମେ ଦୁଇଟି ମାନ ପାଇପାରିବା, k is equal to 0 ଏବଂ k minus 6 is equal to 0 ହେଲେ k is equal to 6। Okay, ଇଏ ଥିଲା ଉଦାହରଣ 4ର ସେକେଣ୍ଡ ନମ୍ବର। ବର୍ତ୍ତମାନ ଆମେ 4 ଥାର୍ଡ଼ ନମ୍ବର କରିବା। K ର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 ଏବଂ 2x plus ky is equal to 0 ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ପ୍ରଥମେ ଆମେ ଲେଖିନେବା a1 is equal to 5, b1 is equal to minus 3, ଏଠାରେ c1 is equal to 0, a2 is equal to 2 and b2 is equal to k। ଯେହେତୁ ଆମକୁ କହିଛି ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏଠାରେ ଆମେ ଅନୁପାତ ନେଇଯିବା a1 by a2 is equal to b1 by b2 is equal to c1 by c2। ଯେହେତୁ c1 by c2 0 ଅଛି, ମୁଁ ତାକୁ ଲେଖୁନି। A1 by a2 means 5 by 2 is equal to b1 by b2 means minus 3 by k। ବଜ୍ର ଗୁଣନ ଆମେ ଯଦି କରିଦେବା, 5 into k is equal to 5k and 2 into minus 3 is equal to minus 6। K ର ଭ୍ୟାଲୁ ଆମେ ପାଇଗଲା କେତେ? ମାଇନସ୍ 6 by 5। ଏହିପରି ଭାବରେ ଆମେ k ର ମୂଲ୍ୟ ଗୁଡ଼ିକୁ ନିର୍ଣ୍ଣୟ କରିବା ଉଦ୍ଦିଷ୍ଟ ସର୍ତ୍ତ ଅନୁସାରେ। ଆଶା କରେ କ୍ଲାସ୍ଟି ତୁମକୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ମହେଶ ସାର୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।